ତାକୁ ନେଇକି ମଧ୍ୟ ବିଜେପି ଟାର୍ଗେଟ କରିଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ ରୋଡରେ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କୁ ଭେଟନ୍ତୁ, ହେଲିକପ୍ଟରରେ ଖାଲି ଆସିଲେ ହବ ନାହିଁ, ଲୋକଙ୍କୁ ନ ଭେଟିଲେ ହେବ ନାହିଁ।
ଆସିବା ପାଇଁ ନିଜର ଇଚ୍ଛା ପ୍ରକଟ କଲେ। ଏବଂ ଆପଣ ଦେଖିବେ ଯେତେବେଳେ ନବୀନ,
କିନ୍ତୁ ମୁଖ୍ୟମନ୍ତ୍ରୀ ଗଲେ ଏବଂ ତାର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ,
ଆଚ୍ଛା, ନବୀନ ବାବୁ ହେଲିକପ୍ଟର ଆସିଲେ ଦୋଷ କଲେ, କେନ୍ଦ୍ରୀୟ ମନ୍ତ୍ରୀ ମାନେ କୋଉଥିରେ ଆସିଲେ? ଦିଲ୍ଲୀରୁ ଚାଲି ଚାଲି ଆସିଥିଲେ ନା ଟ୍ରେନରେ ଆସିଥିଲେ? କେନ୍ଦ୍ରୀୟ ମନ୍ତ୍ରୀ ମାନେ ମତେ ଉଡ଼ାଜାହାଜରେ ଆସିଥିଲେ। ତେଣୁ ଏଇଟା ମାନେ ଶୁଣନ୍ତୁ, ପ୍ରସଙ୍ଗ ସେଟା ନୁହେଁ କିଏ ହେଲିକପ୍ଟର ଆସିଲା କିଏ ଚାଲିକରି ଆସିଲା, ପ୍ରସଙ୍ଗ ସେଟା ନୁହେଁ।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆଜ୍ଞା ଆଜ୍ଞା,
ପ୍ରସଙ୍ଗ ହଉଛି ଯୋଉ ଦିଲ୍ଲୀରୁ ମାନ୍ୟବର ମନ୍ତ୍ରୀମାନେ ଆସିଥିଲେ ଏବଂ ଯୋଉ ପ୍ରକାର ଯୋଉଟା ଏଠି ଜନଜୀବନର ସମସ୍ୟା, ଯୋଉଟା ଲୋକଙ୍କର ଜୀବନ ମରଣ ସମସ୍ୟା, ସେ ଚାଷୀକୁ ଇନ୍ସୁରାନ୍ସ ଦେବା ଠାରୁ ଆରମ୍ଭ କରି ସେ ପଦ୍ମପୁରରୁ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ ବିଛେଇବା ପ୍ରସଙ୍ଗ, ଯୋଉଟାକି ଏଠିକି ଲୋକଙ୍କର ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଯେପରି ସେମାନେ
ଗଙ୍ଗାଧର ଭବନ ହେବ। ଏବଂ ଯଦି ଆମେ ଦେଖିବା କୁଲତା, ଓଡ଼ିଆରେ କୁଲତା କହୁଛନ୍ତି ଏବଂ ଆମେ କୁଇଲତା କହୁଛୁ, ଏ ସମାଜ ପାଇଁ ପୁରୀରେ ଧର୍ମଶାଳା ହେବ, ତା ପାଇଁ 3 କୋଟି, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଘୋଷଣା, ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି, ଇଏ ତମାମ ଯୋଉ ମାଳ ମାଳ ଯୋଜନା ଘୋଷଣା, ତାର ଫାଇଦା କାଳେ ବିଜେଡିକୁ ମିଳିଲା, ଏହା ମଧ୍ୟ ଚର୍ଚ୍ଚା ହେଉଛି ସାର୍।
ଦେଖନ୍ତୁ, ଇନପୁଟ ସବସିଡି ଚାଷକୁ ମିଳିବାର ହିଁ ଥିଲା। ଏଇ ଯୋଉ ଆଡମିନିଷ୍ଟ୍ରେଟିଭ ଯୋଉ ବହୁତ ପାରାଫର୍ନେଲିଆ, ସେଥିରେ ଅଳ୍ପ ବିଳମ୍ବ ହେଇଥିଲା ଏବଂ ଇନ୍ସୁରାନ୍ସ ଚାଷୀଙ୍କର ହକ୍, ଚାଷୀଙ୍କର ପ୍ରାପ୍ୟ ଏବଂ ସେ ପ୍ରାପ୍ୟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚାପ ଦଉଥିଲେ, ଯୋଉଟା କେନ୍ଦ୍ରର ଦାୟିତ୍ୱ କେନ୍ଦ୍ର କଲା ନାହିଁ। ଏବଂ ଶେଷରେ ହନୁ ବେଳେ ସତ କହିଲା ଭଳି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ଆସି ଏଠି ଘୋଷଣା କଲେ ନିର୍ବାଚନ ସମୟରେ। ଲୋକ କଣ ଏଇଟା ବୁଝିପାରୁନାହାନ୍ତି କି?
ସାର୍, ମରୁଡି
ତେଣୁ
ମତେ ଅନେଷ୍ଟଲି
ବୋଲି
ଯେତେବେଳେ
ଗୋଟେ କଥା
ମାନିଲେନି
ନିର୍ବାଚନ ହୁଏ ବା ନିର୍ବାଚନ ନଥାଏ ଅନେକ
କୁହନ୍ତୁ, ଯୋଉଭଳି ଭାବେ ଏଠି ଆମେ ଦେଖିଲୁ ଚାରି ଚାରି କେନ୍ଦ୍ରମନ୍ତ୍ରୀ ଏବଂ ତମାମ ଭାରତୀୟ ଜନତା ପାର୍ଟିର ନେତାଙ୍କ ସେଠିକି କ୍ୟାମ୍ପେନ୍ କରାଯିବା ଏବଂ କିଛି ଷ୍ଟ୍ରାଟେଜିକ ମୁହୂର୍ତ୍ତରେ IT raid ହବା, ଯଦିଓ ଆପଣ ତାକୁ ଜିଏସଟି ରେଡ୍ରେ କାଉଣ୍ଟର କଲେ, ଏସବୁ ଆପଣଙ୍କ ନିଶ୍ଚିତ ଭାବରେ ଗୋଟେ ଗୋଟେ ପଏଣ୍ଟରେ ଆପଣ ହୃଦସ୍ପନ୍ଦନ ବଢେଇଥିବ। ଇନିସିଆଲି ଫିଡବ୍ୟାକ୍ ଆସୁଥିଲା ପ୍ରସନ୍ନ ଆଚାର୍ଯ୍ୟ ଯେ ନୂଆ କ୍ୟାଣ୍ଡିଡେଟ୍ ଯିଏକି ପଲିଟିକ୍ସର ଧାର ଧରି ନାହାନ୍ତି ତାଙ୍କୁ ପ୍ରାର୍ଥୀ କରାଗଲା, କିଭଳି ଗ୍ରହଣଯୋଗ୍ୟ ହବ, ସେଠି କିଛି ଗୋଷ୍ଠୀ କନ୍ଦଳ ଅଛି। ଇନିସିଆଲ ଫିଡବ୍ୟାକ୍ ଆସୁଥିଲା ଯେ ବିଜେଡି ସେଠି ବ୍ୟାକଫୁଟରେ ଅଛି। କୋଉ ଫେଜରେ ଆପଣମାନେ ଅନୁଭବ କଲେ ନା ଏଥର ହେଇଯିବ ଆମର,
ନାଇଁ, ମତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ଡେ ୱାନ୍ରୁ ମୋର ଅନୁଭବ ଥିଲା। କାରଣ ମୁଁ ପଦ୍ମପୁର ରାଜନୀତି ସହିତ ଆଜି ନୁହେଁ, 40-45 ବର୍ଷ ଧର ହେଲା ମୁଁ ସମ୍ପୃକ୍ତ ବ୍ୟକ୍ତିଗତ ଭାବରେ ଏବଂ ଏ ଅଞ୍ଚଳର ଜନଜୀବନକୁ ଆମେ ଜାଣିଛୁ, ଏ ଲୋକଙ୍କର ହୃତ୍ସ୍ପନ୍ଦନ କଣ ଆମେ ଜାଣିଛୁ, ଏ ଅଞ୍ଚଳ ଲୋକଙ୍କର ସମସ୍ୟା କଣ ଆମେ ଜାଣିଛୁ। ତେଣୁ ଡେ ୱାନ୍ରୁ, ପ୍ରଥମ ଦିନରୁ ମୋର ତ ଅତ୍ୟନ୍ତ ଆତ୍ମବିଶ୍ୱାସ ଥିଲା ଏବଂ ଖାଲି ମୋର ନୁହେଁ, ଆମର ସମ୍ପୂର୍ଣ୍ଣ ସଂଗଠନର ଆତ୍ମବିଶ୍ୱାସ ଥିଲା ଯେ ଏ ନିର୍ବାଚନରେ ବିଜୁ ଜନତା ଦଳର ନିଶ୍ଚୟ ବିଜୟ ହେବ ବୋଲି।
ସାର୍, ସିଏମ ହିଁ ଟ୍ରମ୍ପ କାର୍ଡ, ଏହାକୁ ସ୍ୱୀକାର କରିବେ ନା ନାହିଁ?
ଭୋଟ ମାତ୍ରା ମୁଁ କହିପାରିବିନି ପୂର୍ବରୁ କେତେ ଆମେ ଆକଳନ କରିଥିଲୁ। ଆଜ୍ଞା,
ନବୀନ ପଟ୍ଟନାୟକ ହିଁ ଟ୍ରମ୍ପ କାର୍ଡ, ଯିଏ ସୁପରଷ୍ଟାର କ୍ୟାମ୍ପନର କୁହାଯାଏ ବିଜେଡିର, ଏବଂ ପାଞ୍ଚ ପାଞ୍ଚଟି ଉପନିର୍ବାଚନକୁ ଗଲେ ନାହିଁ, ଚଳି ଯାଉଥିଲା, ଧାମନଗରରେ ଚଳିଲା ନାହିଁ, ପଦ୍ମପୁରକୁ ଯିବା ଏକ ପ୍ରକାର ବାଧ୍ୟବାଧକତା ହେଲା।
ହ୍ୟାଲୋ ଆଜ୍ଞା, ନବୀନ ପଟ୍ଟନାୟକ କେବଳ ବିଜୁ ଜନତା ଦଳର ସୁପରଷ୍ଟାର ନୁହନ୍ତି, ସେ ଆଜି ଭାରତୀୟ ରାଜନୀତିରେ ଗୋଟେ ସୁପରଷ୍ଟାର, ଜଣେ ଆଦର୍ଶ ରାଜନେତା ଏବଂ ଓଡ଼ିଶାର କୋଟି କୋଟି ଲୋକଙ୍କର ହୃଦୟ ଭିତରେ ପଶି ପାରିଥିବା ଜଣେ ନେତା। ତେଣୁ ଆଜି ଶାସନ କରିବାର 22 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଆକ୍ରାନ୍ତ କରିନାହିଁ ନବୀନ ପଟ୍ଟନାୟକଙ୍କୁ। ଏଇଟା ସେ ନେତାର ବିଶେଷତ୍ୱ, ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ଏଇଟା।
ସାର୍, ବିଜେଡି ପାଇଁ
ଆଜି ଆପଣ ଦେଖନ୍ତୁ, ଗୋଟିଏ ଟର୍ମ ମୁଖ୍ୟମନ୍ତ୍ରୀ ହେଲା ପରେ ବା ଶାସନ ରହିଲା ପରେ
ଆଜ୍ଞା ଆଜ୍ଞା, ବିଜେଡି ପାଇଁ ଇଏ ପାଉଥିଲା ସବୁ ବୋଲି କୁହାଯାଉଥିଲା।
ଲୋକ ରିଜେକ୍ଟ କରିଦଉଛନ୍ତି, କିନ୍ତୁ ଏଠି ନବୀନ
ଇଏ ଆସନ ବେଶ ଗୁରୁତ୍ୱପୂର୍ଣ୍ଣ। ଧାମନଗର ହାରିବା ପରେ ଏକ ବାର୍ତ୍ତା ଯାଇଥିଲା ଯେ ପ୍ରଥମ ଉପନିର୍ବାଚନ 2009 ପରେ ବିଜେଡି ହାରିଲା ଏବଂ ଯଦି ପଦ୍ମପୁର ହାରିଯାଏ ତାହେଲେ 2024 ପୂର୍ବରୁ ଇଏ ଅନେକ କିଛି ସଂକେତ ଦେଇଦେବ। ଖାସ କରି ବିଜେପି ଯେଉଁ ଜୋଶରେ ଅଛି, ଯେଉଁ ଷ୍ଟ୍ରାଟେଜି ଲଗାଇଛି, ହୁଏତ ବିଜେପି 2024ରେ ବାଜିମାତ ମଧ୍ୟ କରିଯିବ। ଇଏ ଅନେକ ଗୁରୁତ୍ୱ ବହନ କରୁଥିଲା ଆପଣଙ୍କ ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆପଣ ମରୁଡି ବୋଲି ମାନିଲେ ନାହିଁ, ସେଠି ଇନପୁଟ ସବସିଡି କାହିଁକି ଘୋଷଣା କଲେ? ଜିଲ୍ଲା ମାନ୍ୟତା ଯଦିଓ ରାଜ୍ୟ ସରକାର ନୁହନ୍ତି, କିନ୍ତୁ ବିଜେଡି ସୁପ୍ରିମୋ ସେଇ ସମୟରେ ପ୍ରତିଶ୍ରୁତି କାହିଁକି ଦେଲେ? ଏସବୁ କରିବା କାହିଁକି କମ୍ପଲସନ ପଡିଗଲା ସାର୍ ପଦ୍ମପୁର ପାଇଁ?
ମାନେ ଆଉଟ ଅଫ ଟ୍ରାକ୍ ଯାଇକି କଥା ଘୋଷଣା କରାଯାଇଛି, ସ୍ଥାନୀୟ ଲୋକମାନଙ୍କୁ ଖୁସ କରିବାକୁ ଆପଣ କିଛି ସୁଯୋଗ ହାତ ଛଡା କରିନାହାନ୍ତି।
ରାଇଟ୍
କିଛି ନା କିଛି କମ୍ପଲସନ ନଥିଲା। ପଦ୍ମପୁର ଲୋକମାନେ ଯେହେତୁ ଯାଇକରି ପଦ୍ମପୁର ପ୍ରତିନିଧି ମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଜିଲ୍ଲା ସମ୍ପର୍କରେ ଆଲୋଚନା କଲେ ଏବଂ ଯାହା କରିବାର କଥା ମାନ୍ୟବର ମନ୍ତ୍ରୀ ଘୋଷଣା କଲେ। ଇନପୁଟ ସବସିଡି କିଛି ନୂଆ କଥା ନୁହେଁ, ଇନପୁଟ ସବସିଡି ଆଗରୁ ବି ଆମେ ଦେଇଛୁ, ବର୍ତ୍ତମାନ ବି ଆମେ ଇନପୁଟ ସବସିଡି ଦେଲୁ। ପ୍ରଶ୍ନ ସେଟା ନୁହେଁ, ପ୍ରଶ୍ନ ହଉଛି ଲୋକଙ୍କର ସହିତ ଏବଂ ଆମର ସଂଗଠନର ଲୋକଙ୍କର ସହିତ ଆମର ନେତାଙ୍କର ଏକ ଯୋଉ ଯୋଗସୂତ୍ର, ଏକ ଭାବଗତ ସମ୍ପର୍କ ଏବଂ ଲୋକଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରିଥିଲୁ, ଲୋକେ ଆମ ଉପରେ ଆସ୍ଥା ପ୍ରକଟ କରିଥିଲେ। ଏଇ ଯୋଉ ପରସ୍ପର confidence, that has resulted in the election.
ସେଟା ଧାମନଗରରେ କାହିଁ କାମ କଲାନି ତାହେଲେ?
ଲୋକଙ୍କର ଯାହା ପ୍ରତି ବିଶ୍ୱାସ ଥିବ, ଲୋକ ତାକୁ ଭୋଟ ଦେବେ। ମୁଁ ବାରମ୍ବାର କହିଛି ଯେ ଧାମନଗର ପଦ୍ମପୁର ଭିତରେ ପାର୍ଥକ୍ୟ ଅଛି। ଆପଣ ବାରମ୍ବାର ଧାମନଗର ପଦ୍ମପୁରକୁ ତୁଳନା କରନ୍ତୁ ନାହିଁ। ମୁଁ
ହଁ,
କିନ୍ତୁ
କହିଛି ପରା, ପଦ୍ମପୁର ଅଞ୍ଚଳର ଲୋକଙ୍କର ହୃଦୟ ମନ ଭିତରେ ନବୀନ ପଟ୍ଟନାୟକ ଆଗରୁ ବସିକରି ଥିଲେ।
ତାହେଲେ ବିଜେଡି ଏଠି ପ୍ରଥମ ଥର ସାର୍ ଜାତି କାର୍ଡ ଖେଳିଲା, ଏଭଳି ଅଭିଯୋଗ ବି ଆଣୁଛି ବିଜେପି।
ଏଠି ରାଜନୈତିକ ପରିସ୍ଥିତି ଅଲଗା, ଏଠି ସ୍ଥିତି ଅଲଗା, ଏଠି ଅବସ୍ଥିତି ଅଲଗା। କଥା ପଚାରିବି ଯେ କୌଣସି ଜାତି ସମ୍ପର୍କିତ ମନ୍ତବ୍ୟ କୌଣସି ବିଜୁ ଜନତା ଦଳ ନେତା ଦେଇଛନ୍ତି? କିନ୍ତୁ ସର୍ବସାଧାରଣ ସଭାରେ ଭାରତୀୟ ଜନତା ପାର୍ଟିର ଅତି ତୁଙ୍ଗ ନେତାମାନେ ରାଜ୍ୟର ଜାତି ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ଆମେ ଦେଇନାହୁଁ।
ଇଲେକ୍ସନ ପ୍ରୋସେସ ଭିତରେ ଆପଣଙ୍କୁ ମନେ ପଡିଲା ପୁରୀରେ କୁର୍ତ୍ତା ସମାଜ ପାଇଁ ଧର୍ମଶାଳାଟା ଦରକାର, ଆପଣ ମନେ ପଡିଲା ଯେ ଗଙ୍ଗାଧର ମେହେରଙ୍କ ନାଁରେ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ଗୋଟେ ଜମି ହବ, 3 କୋଟି ଦେବା ଦରକାର।
ନମ୍ବର ଏକ। ନମ୍ବର ଦୁଇ, ଆମେ ଗୋଟେ ଆମକୁ ମନେ
ଇଏ କଣ ସୂଚଉଛି? ଜାତି ପଲିଟିକ୍ସ ଆପଣ କରୁନାହାନ୍ତି?
ଆପଣ ଭୁଲି ଯାଉଛନ୍ତି ଆଜ୍ଞା, ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି। ଦୟାକରି ମନେ କରନ୍ତୁ ଯେ ମହାନ କବି ଗଙ୍ଗାଧରଙ୍କ ନାଁରେ ଇଲେକ୍ସନ ପୂର୍ବରୁ ନୁହେଁ, ଯଥେଷ୍ଟ ଦୂରରୁ ଆମେ ପ୍ରକଳ୍ପ କାର୍ଯ୍ୟକାରୀ ଆରମ୍ଭ କରିଛୁ, ଆଜି ନୂଆ ନୁହେଁ।
ମନା କରୁନୁ, କିନ୍ତୁ ଏଇଟା ତ ଆପଣ ଏଇ ଇଲେକ୍ସନ ଭିତରେ ଘୋଷଣା କଲେ,
ଆମର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ନାଁରେ ନିର୍ବାଚନ ସମୟରେ ନୁହେଁ, ଆମେ ବହୁତ ଆଗରୁ ଗଙ୍ଗାଧର ମେହେରଙ୍କ ନାଁରେ, ପାର୍ବତୀ ଗିରିଙ୍କ ନାଁରେ, ଯେଉଁମାନେ ଏ ମାଟିର ସୁଯୋଗ୍ୟ ସନ୍ତାନ ବରପୁତ୍ର, ସେମାନଙ୍କ ନାଁରେ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଆଗରୁ ପ୍ରକଳ୍ପ ମାନେ ଘୋଷଣା ନାମିତ କରି କାର୍ଯ୍ୟକାରୀ କରୁଛନ୍ତି, ନିର୍ବାଚନ ସମୟରେ ନୁହେଁ,
ତାହେଲେ ତ ପଦ୍ମପୁର ବାଇ ଇଲେକ୍ସନ ହବା ପୂର୍ବରୁ ଏସବୁ ହେଇଯିବାର ଥିଲା, ଏ ଭବନ ଧର୍ମଶାଳା ସବୁ ଆଗରୁ ହେଇଯିବାର ଥିଲା।
ବହୁତ ପୂର୍ବରୁ ହେଇଛି। ଆପଣଙ୍କ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ପଦ୍ମପୁର ନିର୍ବାଚନ ବହୁତ ଆଗରୁ ହେଇଛି।
ନାଇଁ, ମୁଁ ଏଇ ଯୋଉ ପୁରୀରେ
ବିଜେପୁରରେ
ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ପଦ୍ମପୁର ନିର୍ବାଚନ ବହୁତ ଆଗରୁ କହିଛି।
ଧର୍ମଶାଳା, ଭୁବନେଶ୍ୱରରେ ଭବନ କଥା ପଚାରୁଛି, ମୁଁ ସେ ଗଙ୍ଗାଧର ମେହେର କଥା ପଚାରୁନି। ଏ ଭୁବନେଶ୍ୱର ଯୋଉ ଆପଣ ଭବନ କରିବେ, ପୁରୀରେ ଧର୍ମଶାଳା କରିବେ, ତ ଏବେ କଲେ ନା।
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଆପଣ ଯୋଉ କହିଲେ ଯେ ଗଙ୍ଗାଧରଙ୍କର ନାଁ ନିର୍ବାଚନ ସମୟରେ ମନେ ପଡିଲା, ମୁଁ ସେଇ କଥା ମନେ ପକେଇ ଦଉଛି, ନିର୍ବାଚନ ସମୟରେ ମନେ ପଡିନାହିଁ, ନିର୍ବାଚନର ବହୁତ ପୂର୍ବରୁ ଆମେ ମନେ ପକେଇଛୁ।
କିନ୍ତୁ ସାର୍ ଜିଲ୍ଲା କରିବେ ବୋଲି ତାର ପ୍ରତିଶ୍ରୁତି କେବେ ଦେଲେ ବିଜେଡି ସୁପ୍ରିମୋ?
ଯେବେ ଲୋକ ପ୍ରତିନିଧି ମଣ୍ଡଳ ଭେଟିଲେ ଯାଇକିରି,
ସାର୍, ମରୁଡି ଘୋଷଣା ବୋଲି ପୂର୍ବରୁ ମାନି ନଥିଲେ, ଇନପୁଟ ସବସିଡି କାହିଁକି ଘୋଷଣା ହେଲା?
ଯେବେ ପ୍ରତିନିଧି ମଣ୍ଡଳ ଯାଇକିରି ଭେଟିଲେ ଦଳର ସଭାପତିଙ୍କୁ, ଦଳର ସଭାପତି ଦେଲେ।
ମରୁଡି ବୋଲି ତ ମାନି ନାହାନ୍ତି, ଇନପୁଟ ସବସିଡି କାହିଁକି ଘୋଷଣା ହେଲା ସାର୍?
ଆପଣ ଜାଣନ୍ତି, ଆପଣ ଗୋଟେ ଟେକ୍ନିକାଲ ବିଷୟ ଆପଣଙ୍କୁ କହିଦଉଛି ଯେ ଆଗରୁ ରାଜ୍ୟମାନେ ମରୁଡ଼ି ଘୋଷଣା କରୁଥିଲେ। 2 ବର୍ଷ ତଳେ 2020 ଅକ୍ଟୋବର ମାସରେ କେନ୍ଦ୍ର ସରକାର ଏକ ସର୍କୁଲାର ଜାରି କଲେ ଏବଂ ମରୁଡ଼ି ଘୋଷଣା ସମ୍ପର୍କରେ ରାଜ୍ୟମାନଙ୍କ ଉପରେ ଏକ କଟକଣା ଜାରି କରିଥିଲେ। ଆପଣଙ୍କର ଜଣେଇ ଦେବାକୁ ଚାହେଁ।
ଆଜ୍ଞା।
ଏବଂ ଏଇ ଯୋଉ କଟକଣା ରାଜ୍ୟ ଉପରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାର ଜାରି କରୁଛନ୍ତି, ସେହି ସମୟରେ ଅନେକ ପ୍ରକ୍ରିୟା ବିଳମ୍ବିତ ହେଉଛି ବିଭିନ୍ନ କାରଣ ଭିତରୁ ଏଇଟା ଗୋଟେ କାରଣ।